ପଡ଼ିଲା ଯୁବକଙ୍କୁ ଥାନାରେ ମାଡ଼ ମାରିବା। ଯୁବକଙ୍କୁ ମାଡ଼ ମରା ଘଟଣାରେ ନିଲମ୍ବିତ ହୋଇଛନ୍ତି କେନ୍ଦୁଝର ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। ଆଇଆଇସି ସନ୍ଧ୍ୟାରାଣୀଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ଅଭୟ। ଥାନାରେ ଆଇଆଇସି ଯୁବକଙ୍କୁ ମାଡ଼ ମାରିବା ଭିଡିଓ ଭାଇରାଲ ହୋଇଥିଲା। ପାଟଣା ଥାନାର ଆଇଆଇସି ସନ୍ଧ୍ୟାରାଣୀ ଜେନା କିଛିଦିନ ପୂର୍ବରୁ ଜଣେ ଯୁବକଙ୍କୁ ଥାନା ଭିତରେ ଠେଙ୍ଗାରେ ନିସ୍ତୁକ ବାଡ଼େଇବା ସହିତ ତଳେ ପକାଇ ଗୋଇଠା ମାରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସନ୍ଧ୍ୟାରାଣୀଙ୍କ ଅଡୁଆ ବଢ଼ିଥିଲା। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇବା ସହିତ ରାଜ୍ୟ ମାନବାଧିକାର କମିଶନ ଘଟଣାର ଜବାବ ତଲବ କରି ରିପୋର୍ଟ ଦେବାକୁ କେନ୍ଦୁଝର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆଜି ଆଇଆଇସି ସନ୍ଧ୍ୟାରାଣୀଙ୍କୁ ସସ୍ପେଣ୍ଡ କରାଯାଇଥିବା ନେଇ ଟ୍ୱିଟ୍ କରିଛନ୍ତି ପୋଲିସ ଡିଜି ଅଭୟ। ତେବେ ମହଙ୍ଗା ପଡ଼ିଲା ଯୁବକଙ୍କୁ ଥାନାରେ ମାଡ଼ ମାରିବା ଘଟଣା। ଯୁବକଙ୍କୁ ମାଡ଼ ମରା ଘଟଣାରେ ନିଲମ୍ବିତ ହୋଇଛନ୍ତି କେନ୍ଦୁଝର ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। ଆଇଆଇସି ସନ୍ଧ୍ୟାରାଣୀଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ଅଭୟ। ଥାନାରେ ଯେଭଳି ଭାବରେ ଆଇଆଇସି ସନ୍ଧ୍ୟାରାଣୀ କିଛିଦିନ ପୂର୍ବରୁ ଜଣେ ଯୁବକଙ୍କୁ ମାଡ଼ ମାରିଥିଲେ, ତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ଯୁବକଙ୍କୁ ଥାନା ଭିତରେ ଠେଙ୍ଗାରେ ନିସ୍ତୁକ ମାଡ଼ ମାରିଥିଲେ, ତାପରେ ଗୋଇଠା ମାରିଥିଲେ ତଳେ ପକାଇକି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଡୁଆ ତାଙ୍କ ପାଇଁ ବଢ଼ିଥିଲା ଏବଂ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ରାଜ୍ୟ ମାନବାଧିକାର କମିଶନ ଏ ଘଟଣାକୁ ଅତି ଗୁରୁତର ସହିତ ନେଇଥିଲେ ଏବଂ ଘଟଣାର ଜବାବ ତଲବ କରି ରିପୋର୍ଟ ଦେବାକୁ କେନ୍ଦୁଝର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆଜି ସନ୍ଧ୍ୟାରାଣୀଙ୍କୁ ସସ୍ପେଣ୍ଡ କରାଯାଇଥିବା ନେଇ ପୋଲିସ ଡିଜି ଅଭୟ ଟ୍ୱିଟ୍ କରିଛନ୍ତି।